ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛୋଟରୁ ନେଇ ବଡ଼ ଯାଏ ସମସ୍ତଙ୍କର ପ୍ରିୟ ଆମ ଓଡ଼ିଶାର ଫେମସ୍ ଦହିବରା ଆଳୁଦମ ଘୁଗୁନିର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାର ସ୍ୱାଦ ପୁରା ଜବରଦସ୍ତ ଲାଗିବ। ଆଉ ଏଇ ବରା ଆମର ପୁରା ନରମ ରହିବ, ଯେମିତି ପାଟିରେ ପଡ଼ିଲା ମାତ୍ରେ ମିଳେଇଗଲା ପରି। ତାହେଲେ ଚାଲନ୍ତୁ ଆଜିର ଏଇ ମଜେଦାର ରେସିପିଟିକୁ ଦେଖିନେବା। ପ୍ରଥମେ ଆମେ ଦହିବରା ବନେଇ ନେବା। ଆଉ ତା ପାଇଁ ଏଠି ମୁଁ 250 ଗ୍ରାମ ଚୋପା ଛଡ଼ା ବିରି ଆଉ ହାଫ୍ ଟି ସ୍ପୁନ୍ ମେଥିକୁ ଭଲ ଭାବେ ଧୋଇ ଓଭରନାଇଟ୍ ପାଣିରେ ବତୁରାଇ ନେଇଛି। ଆପଣ ଏହାକୁ 5ରୁ 6 ଘଣ୍ଟା ମଧ୍ୟ ପାଣିରେ ବତୁରାଇ ନେଇପାରିବେ। ଏଥିରେ ମୁଁ ଅଳ୍ପ କିଛି ମେଥି ଦାନା ଦେଇଛି, ଯାହାଦ୍ୱାରା କି ବରା ଆମର ଭଲ ଭାବେ ଫୁଲିପାରିବ। ଏବେ ୟାକୁ ଆମେ ବାଟି ନେବା। ବିରିକୁ ମୁଁ ଏଠି ଶିଳରେ ବାଟିବି, ଯାହାଦ୍ୱାରା କି ବିରିର ବ୍ୟାଟର ଆମର ପୁରା ଶୁଖା ଶୁଖା ହେଇ ବାଟି ହେଇପାରିବ। ଆପଣ ବିରିକୁ ଗ୍ରାଇଣ୍ଡରରେ ଯେତେ ପାରିବେ କମ୍ ପାଣି ଦେଇ ଗ୍ରାଇଣ୍ଡ କରି ନେଇପାରିବେ। ବିରିରେ ଜମା ବି ବେଶୀ ପାଣି ଦେଇ ଗ୍ରାଇଣ୍ଡ କରିବେନି, ଯାହାଦ୍ୱାରା କି ବରା ଆମର ଜମା ବି ଭଲ ହେବନି। ଶିଳରେ ବିରିକୁ ବାଟିବା ଟିକେ କଷ୍ଟ ହୋଇଥାଏ, କିନ୍ତୁ ବରା ଆମର ବହୁତ ବଢ଼ିଆ ବନିଥାଏ। ଦେଖନ୍ତୁ, ବିରିରେ ମୁଁ ଟୋପାଏ ବି ପାଣି ନ ଦେଇ ପୁରା ଚିକଣ କରି ବାଟି ନେଇଛି। ଗୋଟେ ବାଉଲକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ବିରିକୁ ମଧ୍ୟ ବାଟି ନେବା। ଦେଖନ୍ତୁ, ସବୁ ବିରିକୁ ମୁଁ ଏଠି ବାଟି ନେଇଛି। ବାଉଲ୍ ଆମର ଏଠି ଟିକେ ଛୋଟ ଅଛି, ବ୍ୟାଟରକୁ ଏଥିରେ ଭଲ ଭାବେ ଫେଣେଇ ହେବନି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଡିସ୍ ନେଇଛି। ଏଥିରେ ବ୍ୟାଟରକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଡାଇରେକ୍ସନରେ ବ୍ୟାଟରକୁ ଭଲ ଭାବେ ଫେଣେଇ ନେବା, ଯେମିତି ବ୍ୟାଟର ଆମର ପୁରା ଲାଇଟ୍ ହେଇଯିବ। ମୁଁ ଏଠି ହାତରେ ବ୍ୟାଟରକୁ ଫେଣଉଛି, ଆପଣ ୱିସ୍କର ସାହାଯ୍ୟରେ ବ୍ୟାଟରକୁ ଭଲ ଭାବେ ଫେଣେଇ ନେଇପାରିବେ। ଏଠି ମୁଁ ବ୍ୟାଟରକୁ ଶିଳ ଉପରକୁ ଆଣି ଫେଣଉଛି, ଯାହାଦ୍ୱାରା କି ବ୍ୟାଟର ଆମର ବହୁତ କମ୍ ପରିଶ୍ରମରେ ଆଉ ବହୁତ କମ୍ ସମୟରେ ଫେଣେଇ ହେଇଯିବ। ଦେଖନ୍ତୁ, ମାତ୍ର 5ରୁ 7 ମିନିଟ୍ ଭିତରେ ଆମର ବ୍ୟାଟର ପୁରା ହାଲକା ହେଇ ଫେଣେଇ ହେଇଗଲା। ଏଠି ମୁଁ ଗୋଟେ ପାଣି ବାଉଲରେ ଅଳ୍ପ ଟିକେ ବ୍ୟାଟରକୁ ପକାଇ ଦେଖୁଛି। ଦେଖନ୍ତୁ, ବ୍ୟାଟର ଆମର ଏଠି ପାଣିରେ ଭାସୁଛି, ତାମାନେ ବ୍ୟାଟର ଆମର ବରା ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏପଟେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ଏଥିରେ କିଛି ରିଫାଇଣ୍ଡ ତେଲ ଦେଇଦେବା। ତେଲକୁ ଭଲ ଭାବେ ହାଇ ଫ୍ଲେମ୍ରେ ଗରମ କରିନେବା। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ହାତରେ ଅଳ୍ପ ଟିକେ ପାଣି ଲଗାଇ ନେବା। ଅଳ୍ପ ଟିକେ ବ୍ୟାଟରକୁ ଏମିତି ଆଙ୍ଗୁଳି ସାହାଯ୍ୟରେ ମଝିରୁ ହୋଲ୍ କରିନେବା। ଏବେ ଏଇ ଗରମ ତେଲରେ ଦେଇଦେବା। ଏବେ ବାକି ବ୍ୟାଟରରୁ ସେମ୍ ପ୍ରୋସେସ୍ରେ ବରା ଗୁଡ଼ିକୁ ବନେଇ ନେବା। ବରା ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ହାଇ ଫ୍ଲେମ୍ରେ ଛାଣିବାନି, ନହେଲେ ବରାର ଉପର ଅଂଶଟି ଆମର ଭଲ ଭାବେ ଫ୍ରାଏ ହେଇଯିବ, ହେଲେ ଭିତରଟା ଆମର କଞ୍ଚା ରହିଯିବ। ବରାକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା, ଯାହାଦ୍ୱାରା କି ବରାର ସବୁ ସାଇଡ଼୍ରୁ ଆମର ଭଲ ଭାବେ ଫ୍ରାଏ ହେଇପାରିବ। ବରାକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣିବା, ତାଠୁ ଅଧିକା କଡ଼ା କରି ଛାଣିବାନି, ନହେଲେ ବରା ଆମର ଉପରୁ ଟାଣ ହେଇଯିବ ଆଉ ବରା ଦହିକୁ ଭଲ ଭାବେ ସୋକ୍ କରିପାରିବନି। ଦେଖନ୍ତୁ, ବରାରେ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତେଲରୁ ବରାକୁ ବାହାର କରିନେବା। ଏଇ ଗରମ ଗରମ ବରାକୁ ଆମେ ଯଦି ଦହିରେ ପକାଇବା, ତାହେଲେ ଦହି ଆମର ଛିଡ଼ିଯିବାର ସମ୍ଭାବନା ଥାଏ। ଆଉ ଥଣ୍ଡା କରି ପକାଇଲେ ଦହି ଆମର ଅଲରେଡ଼ି ଥଣ୍ଡା ଥାଏ, ଆଉ ସେଥିରେ ଏଇ ଥଣ୍ଡା ଥଣ୍ଡା ବରାକୁ ପକାଇଲେ ବରା ଆମର ଦହିକୁ ଭଲ ଭାବେ ସୋକ୍ କରିପାରିବନି। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ କିଛି ନର୍ମାଲ୍ ପାଣି ନେଇଛି। ଏଥିରେ ଏଇ ଗରମ ଗରମ ବରାକୁ ପକାଇ ନେବା, ଯାହାଦ୍ୱାରା କି ବରାରେ ଥିବା ଏକ୍ସଟ୍ରା ତେଲ ଆମର ବାହାରି ଯିବା ସହିତ ବରା ଆମର ପୁରା ଥଣ୍ଡା ହେଇଯିବ ଆଉ ନରମ ରହିବ। ଚାମଚ ସାହାଯ୍ୟରେ ବରାକୁ ଏମିତି ପାଣିରେ ବୁଡ଼େଇ ନେବା। ଏବେ ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକୁ ମଧ୍ୟ ଛାଣି ନେବା। ଏଇ ବରା ଗୁଡ଼ିକୁ ମଧ୍ୟ ପାଣିରେ ଦେଇ ଏମିତି ଚାମଚ ସାହାଯ୍ୟରେ ବୁଡ଼େଇ ନେବା ଆଉ ୟାକୁ 8ରୁ 10 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା। ତା ଭିତରେ ଆମେ ଦହିବରା ପାଇଁ ଦହିରେ ଛୁଙ୍କ ଲଗାଇ ରେଡ଼ି କରିନେବା। ଆଉ ତା ପାଇଁ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଗୋଟେ କପ୍ ବସା ଦହି ଦେଇଦେବା। ଦହିକୁ ୱିସ୍କର ସାହାଯ୍ୟରେ ଭଲ ଭାବେ ଫେଣ୍ଟି ନେବା, ଯେମିତି ଦହିରେ ଆମର ଜମା ବି ଲମ୍ସ ରହିବନି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଦହିକୁ ଫେଣ୍ଟି ନେଇଛି। ଏଥିରେ ଏବେ ଗୋଟେ କପ୍ ପାଣି ଦେଇଦେବା। ଆଉ ଥରେ ଦହିକୁ ଭଲ ଭାବେ ଫେଣ୍ଟି ନେବା। ଦହିବରା ପାଇଁ ଦହି ଆପଣଙ୍କୁ ଏଠି ଯେତିକି ପତଳା ଦରକାର, ଆପଣ ଏଠି ଦହିରେ ସେଇ ଅନୁଯାୟୀ ପାଣି ଦେଇପାରିବେ। ଏଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ, ହାଫ୍ ଟି ସ୍ପୁନ୍ ଭଜା ଲଙ୍କା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଗୁଣ୍ଡ ଦେଇଦେବା।
କଟା ଧନିଆ ପତ୍ର କିଛି ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ଚକଟି ଏଥିରେ ଦେଇଦେବା। ଲଙ୍କାର ବଢ଼ିଆ ଫ୍ଲେଭର ଦହିରେ ଆସିଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। ଦହିର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ପତଳା ହିଁ ଦହିବରା ପାଇଁ ପରଫେକ୍ଟ ଅଛି। ଏବେ ଏଥିରେ ଆମେ ଛୁଙ୍କ ଲଗାଇବା। ଆଉ ତା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ରିଫାଇଣ୍ଡ ତେଲ ଦେଇଦେଉଛି। ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଏବେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଲଙ୍କାକୁ ଟିକେ ଭାଜି ନେବା। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ୟାକୁ ମଧ୍ୟ ଟିକେ ଭାଜି ନେବା। ଲାଷ୍ଟରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବା, ଟିକେ ଭାଜି ନେବା। ପ୍ରସ୍ତୁତ ହେଇଗଲା ଆମର ଛୁଙ୍କ। ଏଇ ଛୁଙ୍କକୁ ହାଲକା ଟିକେ ଥଣ୍ଡା କରି ଦହିରେ ଦେଇଦେବା। ଦହିକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ଏବେ ପାଣିରେ ବତୁରେଇ ରଖିଥିବା ବରାକୁ ଦୁଇ ହାତ ସାହାଯ୍ୟରେ ଏମିତି ହାଲକା ପ୍ରେସ୍ କରି ଦହିରେ ଦେଇଦେବା, ଯାହାଦ୍ୱାରା କି ବରାରେ ଥିବା ଏକ୍ସଟ୍ରା ପାଣି ଆମର ବାହାରିଯିବ ଆଉ ବରା ଆମର ଦହିକୁ ଭଲ ଭାବେ ସୋକ୍ କରିପାରିବ। ବରାକୁ ଜମା ବି ଜୋର କରି ପ୍ରେସ୍ କରିବେନି, ନହେଲେ ବରା ଆମର ଫାଟି ଯାଇପାରେ। ଦେଖନ୍ତୁ, ସବୁ ବରା ଗୁଡ଼ିକୁ ମୁଁ ଚିପୁଡ଼ି ଦହିରେ ଦେଇଦେଇଛି। ଏବେ ବରା ଗୁଡ଼ିକୁ ଦହିରେ ଏମିତି ବୁଡ଼େଇ ନେବା। ଦେଖନ୍ତୁ, ଦହିବରା ଆମର ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦହିବରା ପାଇଁ ଆମେ ଘୁଗୁନି ବନେଇ ନେବା। ଆଉ ତା ପାଇଁ ଏଠି ମୁଁ ଗୋଟେ କପ୍ ମଟରକୁ ଭଲ ଭାବେ ଧୋଇ 7ରୁ 8 ଘଣ୍ଟା ପାଇଁ ପାଣିରେ ବତୁରେଇ ସିଝେଇ ନେଇଛି। ମଟର ଦେଖନ୍ତୁ, ଆମର ଭଲ ଭାବେ ସିଝି ଯାଇଛି, ହେଲେ ଗୋଟା ଗୋଟା ରହିଛି। ଘୁଗୁନିରେ ଏମିତି ମଟର ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଏଠି ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଚୁଲା ଉପରେ ଗରମ ହେବା ପାଇଁ ରଖିଦେଇଛି। ପ୍ରଥମେ ଆମେ ଘୁଗୁନି ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଆଉ ତା ପାଇଁ ଏଠି ମୁଁ 2ଟି ଅଳେଇଚ, ଛୋଟ ଖଣ୍ଡେ ଡାଲଚିନି, ହାଫ୍ ଟି ସ୍ପୁନ୍ ଗୋଟା ଧନିଆ, ଶୁଖିଲା ଲଙ୍କା ଗୋଟେ, ଜିରା ହାଫ୍ ଟି ସ୍ପୁନ୍, 2ଟି ତେଜପତ୍ର ନେଇଛି। ଏସବୁକୁ ଆମେ ପ୍ୟାନ୍ରେ ଦେଇଦେବା। ଏସବୁକୁ ଆମେ ହାଲକା ଉଷୁମ କରି ଭାଜି ନେବା। ଦେଖନ୍ତୁ, ମସଲା ଆମର ହାଲକା ଉଷୁମ ହେଇ ଭାଜି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ମସଲାକୁ ହାଲକା ଥଣ୍ଡା କରି ଗୁଣ୍ଡ କରିନେବା। ଦେଖନ୍ତୁ, ମସଲାକୁ ମୁଁ ଏଠି ଗୁଣ୍ଡ କରିନେଇଛି। ଘୁଗୁନି ପାଇଁ ମସଲା ଆମର ଏଠି ରେଡ଼ି ହେଇଗଲା। ଏଇ ମସଲା ଘୁଗୁନିରେ ବହୁତ ବଢ଼ିଆ ଫ୍ଲେଭର ଦେବା ସହିତ ଘୁଗୁନିକୁ ଟେଷ୍ଟି ମଧ୍ୟ କରିଥାଏ। ଏଇ ମସଲାକୁ ଆମେ ପରେ ବ୍ୟବହାର କରିବା, ଏବେ ୟାକୁ ସାଇଡ଼୍ କରିନେବା। ଏବେ ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏଥିରେ ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ଭଲ ଭାବେ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା। ଲୋ ଫ୍ଲେମ୍ରେ ଏସବୁକୁ ଟିକେ କଷି ନେବା। ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏସବୁକୁ ମଧ୍ୟ ଆଉ କିଛି ସମୟ କଷି ନେବା, ଯେମିତି ଟମାଟୋ ଆମର ଟିକେ ନରମ ହେଇଯିବ। ଦେଖନ୍ତୁ, ଟମାଟୋ ଆମର ଏଠି ଭଲ ଭାବେ ନରମ ହେଇଗଲାଣି। ଏଥିରେ ଏବେ ସିଝେଇ ରଖିଥିବା ମଟରକୁ ଦେଇଦେବା। ଗୋଳେଇ ନେବା ଭଲ ଭାବେ। ଘୁଗୁନି ଏଠି ଆମର ଟିକେ ଶୁଖିଲା ଲାଗୁଛି। ଏଥିରେ ଆଉ ଗୋଟେ କପ୍ ଉଷୁମ ପାଣି ଦେଇଦେବା। ଗୋଳେଇ ନେବା ଭଲ ଭାବେ। ୟାକୁ ଏବେ କଭର୍ କରି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଘୁଗୁନି ଆମର ଏଠି ଭଲ ଭାବେ ଫୁଟିଲାଣି। ଏଥିରେ ଏବେ ଆଗରୁ ବନେଇ ରଖିଥିବା ମସଲାକୁ ଦେଇଦେବା। ଗୋଳେଇ ନେବା ଭଲ ଭାବେ। ଏବେ ୟାକୁ ଆମେ କଭର୍ କରି ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଛାଡ଼ିଦେବା ଫୁଟିବା ପାଇଁ। 2 ମିନିଟ୍ ପରେ ଲିଡ଼୍କୁ କାଢ଼ି ନେବା। ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇଦେବା। ଗୋଳେଇ ନେବା ଭଲ ଭାବେ। ଘୁଗୁନି ଆମର ଏଠି ପ୍ରସ୍ତୁତ ହେଇଗଲା। ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଘୁଗୁନିକୁ ମୁଁ ଗୋଟେ ବାଉଲକୁ ବାହାର କରିନେଇଛି। ଏଇ ଘୁଗୁନି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଇ ଘୁଗୁନିକୁ ଘରେ ନିହାତି ଥରେ ଟ୍ରାଏ କରିବେ। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦହିବରା ପାଇଁ ଆଳୁଦମ ବନେଇ ନେବା। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଏବେ 2ଟି ତେଜପତ୍ର, ହାଫ୍ ଟି ସ୍ପୁନ୍ ଜିରା, 2ଟି ଲବଙ୍ଗ, 5ଟି ଗୋଲମରିଚ, 2ଟି ଅଳେଇଚ ଆଉ ଛୋଟ ଖଣ୍ଡେ ଡାଲଚିନି ଦେଇଦେବା। ଏସବୁକୁ ଭାଜି ନେବା ଟିକେ। ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରାଇଣ୍ଡ କରି ନେଇଛି। ପିଆଜର ପେଷ୍ଟକୁ ଭଲ ଭାବେ କଷି ନେବା।
ଦେଖନ୍ତୁ, ପିଆଜର ପେଷ୍ଟ ଆମର ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ମସଲାକୁ ଭଲ ଭାବେ କଷିବା। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ଟମାଟୋକୁ ନରମ ହେବା ଯାଏ କଷି ନେବା। ଦେଖନ୍ତୁ, ଟମାଟୋ ଆମର ଏଠି ଭଲ ଭାବେ ନରମ ହେଇଗଲାଣି। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେବା। ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ଏଥିରେ ଦେଇଦେବା। ଏସବୁକୁ ଲୋ ଫ୍ଲେମ୍ରେ ଟିକେ କଷି ନେବା। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବେ କଷି ହେଇଯାଇଛି। ଏଥିରେ ଏବେ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଚୋପା ଛଡ଼େଇ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ମସଲା ସହିତ ଆଳୁକୁ ଭଲ ଭାବେ କଷି ନେବା। ମସଲା ଆମର ଏଠି ଟିକେ ଶୁଖା ଲାଗୁଛି, ଏଥିରେ ଅଳ୍ପ ପାଣି ଦେଇ ଭଲ ଭାବେ କଷି ନେବା। ଦେଖନ୍ତୁ, ଆଳୁ ଆମର ଏଠି ଭଲ ଭାବେ କଷି ହେଇଗଲାଣି। ଏଥିରେ 1 ଗ୍ଲାସ୍ ପାଣି ଦେଇଦେବା, ଗୋଳେଇ ନେବା ଭଲ ଭାବେ। ୟାକୁ ଏବେ କଭର୍ କରି ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭି ଆମର ଏଠି ଭଲ ଭାବେ ଫୁଟିଲାଣି। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ଅଳେଇଚ ଆଉ ଡାଲଚିନିର ଗୁଣ୍ଡ ଦେଇଦେବା। କଟା ଧନିଆ ପତ୍ର କିଛି ଦେଇଦେବା। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। ୟାକୁ ଏବେ କଭର୍ କରି 2 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଲିଡ଼୍କୁ କାଢ଼ି ନେବା, ଗୋଳେଇ ନେବା ଭଲ ଭାବେ। ଆଳୁଦମରେ ମୁଁ ଏଠି ଟିକେ ଅଧିକ ପାଣି ରଖିଛି, କାରଣ ଆଳୁଦମ ଆମର ଥଣ୍ଡା ହେଲା ପରେ ଆଉ ଟିକେ ଶୁଖା ଶୁଖା ହେଇଯିବ। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆଳୁଦମ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଳୁଦମକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଦହିବରା ପାଇଁ ଆମର ଆଳୁଦମ ରେଡ଼ି ହେଇଗଲା। ଆପଣ ଏଇ ଆଳୁଦମକୁ ଦହିବରା ଛଡ଼ା ରୁଟି, ପରଟା, ପୁରୀ ସହିତ ମଧ୍ୟ ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମର ଏଠି ଦହିବରା, ଘୁଗୁନି, ସେଉ, କଟା ପିଆଜ, ଆଳୁଦମ, ଚାଟ୍ ମସଲା ଗୁଣ୍ଡ, ଭଜା ଲଙ୍କା ଜିରା ଗୁଣ୍ଡ, ବିଟ୍ ଲୁଣ, କଟା ଧନିଆ ପତ୍ର କିଛି, ସବୁକିଛି ଆମର ଏଠି ରେଡ଼ି ହେଇଗଲା। ଏବେ ୟାକୁ ଆମେ ସର୍ଭ କରିବା। ଏଠି ମୁଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଛି। ଏଥିରେ 4ଟି ଦହିବରାକୁ ରଖିନେବା। ୟା ଉପରେ ଘୁଗୁନି, ଆଳୁଦମ, କିଛି କଟା ପିଆଜ, ବିଟ୍ ଲୁଣ, ଚାଟ୍ ମସଲା, ଭଜା ଲଙ୍କା ଜିରା ଗୁଣ୍ଡ, କଟା ଧନିଆ ପତ୍ର କିଛି ଆଉ ଅଳ୍ପ କିଛି ସେଉକୁ ଦେଇ ଗାର୍ନିସିଂ କରିନେବା। ଦେଖନ୍ତୁ, ଆମର ଚଟପଟା ଆଉ ସୁଆଦିଆ ଦହିବରା ଆଳୁଦମ ଘୁଗୁନି ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ମୁଁ ଏଠି ଆପଣମାନଙ୍କୁ ଗୋଟେ ବରାକୁ ଚାମଚ ସାହାଯ୍ୟରେ କାଟିକି ଦେଖାଉଛି। ଦେଖନ୍ତୁ, ବରା ଆମର କେତେ ବଢ଼ିଆ ଭାବେ ଫୁଲିଛି ଆଉ ବରା ଆମର ଦହିକୁ କେତେ ବଢ଼ିଆ ଭାବେ ସୋକ୍ କରି ନେଇଛି। ବରାର ଭିତରକୁ ଦେଖନ୍ତୁ, କେତେ ଲୋଭନୀୟ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ବିନା ବେକିଂ ସୋଡ଼ାରେ ଆମର ବରା କେତେ ବଢ଼ିଆ ଭାବେ ଫୁଲିଛି ଆଉ ଏମିତି ସଫ୍ଟ ହେଇଛି, ଯେମିତି ପାଟିରେ ପଡ଼ିଲା ମାତ୍ରେ ମିଳେଇଗଲା ପରି ଲାଗିବ। ଆପଣମାନେ ବି ଏମିତି ମୋ ପ୍ରୋସେସ୍ରେ ଘରେ ଦହିବରା ଆଳୁଦମ ଘୁଗୁନି ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।